ଚୀନରେ କରୋନା ଭୂତାଣୁ 2100ରୁ ଅଧିକ ଜୀବନ ନେଲାଣି। ଏଭଳି ସ୍ଥିତିରେ କିନ୍ତୁ ବର୍ତ୍ତି ଯାଇଛନ୍ତି ଜୟପୁର ଏକ ଦମ୍ପତି। ଚୀନରେ ରହୁଥିବା ଏହି ଦମ୍ପତି ଗତ ଜାନୁଆରୀରେ ଛୁଟିରେ ଗାଁକୁ ଆସିଥିଲେ, ଆଉ ଜୟପୁରରେ ଥାଇ ଜାଣିପାରିଥିଲେ କରୋନା ଭୂତାଣୁର ଭୟାବହତା ସମ୍ପର୍କରେ। ଏହାରି ଭିତରେ ଧାମରା ବନ୍ଦରରେ ଲାଗିଛି ଚୀନର ଜାହାଜ, ଯାହା ବନ୍ଦର କର୍ମଚାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି।
ମାନସ ବକ୍ସି, ପ୍ରତିମା ସାହୁ। କରୋନାରୁ ବର୍ତ୍ତି ଯାଇଛନ୍ତି ଜୟପୁରର ଏହି ଦମ୍ପତି। ଚୀନରେ ଭୟଙ୍କର ଭୂତାଣୁ ଆତଙ୍କ ଖେଳାଇଥିବା ବେଳେ ରକ୍ଷା ପାଇଯାଇଛନ୍ତି ମାନସ ଓ ପ୍ରତିମା। କାରଣ କରୋନା କାୟା ବିସ୍ତାର କରିବା ସମୟରେ ସେମାନେ ଜୟପୁର ଫେରିଆସିଥିଲେ। ନୂଆବର୍ଷ ଛୁଟି ପାଇଁ ଉଭୟ ଜାନୁଆରୀ 16ରେ କୋଲକାତା ଆସିଥିଲେ। ପରେ ବୁଲାବୁଲି ସାରି ଗତ 21 ତାରିଖରେ ଗାଁକୁ ଫେରିଥିଲେ। ଆଉ ଗାଁକୁ ଫେରିବା ପରେ ଜାଣିପାରିଥିଲେ ଚୀନରେ ଆତଙ୍କ ଖେଳାଇଛି କରୋନା।
ଯେ ସାଙ୍ଗସାଥି ଅଛନ୍ତି ଚାଇନିଜ୍ ମାନେ, ସେମାନେ ସହିତ ବି ଆମେ କଥାବାର୍ତ୍ତା କରିଥିଲୁ। ସେମାନେ ଏବେ ଆମ ଅଫିସଟା ଆକ୍ଚୁଆଲି 3 ତାରିଖରେ ଖୋଲିବାର ଥିଲା, ଫେବୃଆରୀ 3ରେ, ବଟ୍ କ'ଣ ହେଇଛି, ସେଇ କରୋନା ଚକ୍କରରେ ସେଇଟା ବି 10 ତାରିଖ ଯାଏଁ ଛୁଟି ବଢ଼ି ଯାଇଥିଲା, ଏକ୍ସଟେଣ୍ଡ ହେଇଯାଇଥିଲା। ଏବେ ସେମାନେ ଅଫିସ୍ ବି ଯାଉଛନ୍ତି ଆଉ କହୁଥିଲେ ଯେ ଏବେ ମାସ୍କ ପିନ୍ଧିକି ଗଲେ ସେତେ କିଛି ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ଅଛି।
ମାନସ ଓ ପ୍ରତିମା ଚୀନର ସାମେନ୍ ସିଟିରେ ରହନ୍ତି। ମାନସ 3 ବର୍ଷ ହେଲା ଚୀନର ସ୍ୱାସ୍ଥ୍ୟ ବିଭାଗରେ ବୈଜ୍ଞାନିକ ଭାବେ କାମ କରୁଛନ୍ତି। ଗତ 9 ତାରିଖରେ ଚୀନ ଫେରିବା ପାଇଁ ଟିକେଟ୍ ହୋଇଥିଲା। ତେବେ କରୋନା ଯୋଗୁଁ ପ୍ରବାସୀ ଭାରତୀୟଙ୍କ ଚୀନ ଗସ୍ତ ଉପରେ ଭାରତ ସରକାର କଟକଣା ଲଗାଇଥିବାରୁ ଟିକେଟ୍ କ୍ୟାନସଲ କରି ପୁଣି ମାର୍ଚ୍ଚ 8 ତାରିଖ ପାଇଁ ଟିକେଟ୍ କରିଛନ୍ତି।
ସେଠି ଚାଇନିଜ୍ ନ୍ୟୁ ଇୟର୍ ଯେଉଁ ହେଇଥିଲା, ତ ସେଇ ଟାଇମ୍ରେ ଆମେ ଛୁଟିରେ ଆସିଥିଲୁ। ତ ଆସିବା ପରେ ଜାଣିଲୁ ଯେ ଏମିତି କିଛି ଭାଇରସ୍ ହେଇଛି ବୋଲି। ତ ଆମେ ଫେବୃଆରୀ 9ରେ ମାନେ ରିଟର୍ଣ୍ଣ ଟିକେଟ୍ କରିଥିଲୁ। ତ ଦେଖିଲୁ ଏଇ ଭାଇରସ୍ ଯେତେବେଳେ ହେଇଛି, ଶୁଣିକି ମାନେ ବହୁତ ଭୟ ଲାଗିଥିଲା ଫାଷ୍ଟ। ତାପରେ ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଥିଲୁ। ତ ରିଟର୍ଣ୍ଣ ଏବେ ଆମେ ଯେଉଁ ସାମେନ୍ ଏରିଆରେ ରହୁଛୁ, ଆମେ ସେଠି ଏତେ କିଛି ଇନଫେକ୍ଟେଡ଼ ନାହିଁ ବୋଲି ଜାଣିଲୁ ଯେତେବେଳେ ସେଠୁ ସାଙ୍ଗମାନଙ୍କ ସହିତ ଆମେ କନସଲ୍ଟ କଲୁ, ତ ସେଠି ଏତେ ଇନଫେକ୍ଟେଡ଼ ନାହିଁ ଜାଣିଲୁ ଯେବେ ଆମେ ମାର୍ଚ୍ଚ 8ରେ ଏବେ ଟିକେଟ୍ କରିଛୁ, ଯିବୁ ବୋଲି ଭାବୁଛୁ।
ଜାପାନ ଜାହାଜରେ ଫସିଛନ୍ତି ଓଡ଼ିଆ ଯନ୍ତ୍ରୀ। ଭାଇର ଶୁଭ ମନାସି ଭଉଣୀର ପୂଜାର୍ଚ୍ଚନା। କରୋନା ଭୂତାଣୁ ଯୋଗୁଁ ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକଙ୍କ ପାଇଁ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଭାଇ କେମିତି ସୁରକ୍ଷିତ ଭାବେ ଜାହାଜରୁ ମୁକୁଳିବେ ଏବଂ ଘରକୁ ଫେରିଆସିବେ, ସେଥିପାଇଁ ଠାକୁରଙ୍କୁ ଡାକିଛନ୍ତି ବାପା, ମା ଓ ଭଉଣୀ।
ମୋ ଭାଇଙ୍କୁ ଯେତେ ଶୀଘ୍ର ପାରେ ସେ ଜାପାନ ଜାହାଜରୁ ଉଦ୍ଧାର କରି ଆଣିବେ, ସେଥିପାଇଁ ମୁଁ ଦୀପ ଲଗାଇବାକୁ ଆସିଛି। ସରକାରଙ୍କୁ ଅନୁରୋଧ, ମୋ ଭାଇଙ୍କୁ ଯେତେ ଶୀଘ୍ର ପାରିବ ମୋ ଭାଇଙ୍କୁ ଧରିକି ଆସିବେ।
ଠାକୁର ଚାହିଁଲେ ଏକା ହେବ ଏ ଜିନିଷଟା, ମାନେ ଅନ୍ୟ କେହି ଚାହିଁଲେ କିଛି କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କ ଥ୍ରୋରେ ହିଁ ଏ କାମଟା ହେବ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ବିନତି କରୁଛି।
ଧାମରା ବନ୍ଦରରେ ଚୀନ ଜାହାଜ, ବନ୍ଦର କର୍ମଚାରୀଙ୍କ ଭିତରେ ଭୟ। ଚୀନରେ କରୋନା ଭୂତାଣୁର ତାଣ୍ଡବ ଭିତରେ ଧାମରା ବନ୍ଦରରେ ଲାଗିଛି ଚୀନ ଜାହାଜ, ଯାହାକୁ ନେଇ ବନ୍ଦର କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। ଜାହାଜର ପତାକା କାଢ଼ି ଦିଆଯାଇଥିବା ଜଣାପଡ଼ିଛି। ଦୁଇଟି ଜାହାଜରେ ଆଇରନ୍ ପ୍ଲେଟ୍, କୋଇଲା ଭର୍ତ୍ତି ହୋଇ ଆସିଥିବା ବେଳେ କର୍ମଚାରୀଙ୍କୁ ଜାହାଜରୁ ବାହାରିବାକୁ ମନା କରାଯାଇଛି।
ମୁଁ DPCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ, ଲାଷ୍ଟ ଯେଉଁ ଷ୍ଟେସନ୍ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି, କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବା କିମ୍ବା ଭୟଭୀତ ହେବାର କାରଣ ଅଛି। ତାଙ୍କର ଫେରିବାର କିଛି ନାହିଁ, କିନ୍ତୁ ଗତକାଲି ସେମାନେ ବର୍ଥ କରିଛନ୍ତି ଏବଂ ସେମାନେ ତାଙ୍କର ମେଟେରିଆଲ ନେଲା ପରେ ସେମାନେ ଫେରିବେ, ଯେତେ ଦିନ ଲାଗିବ ଲୋଡ଼ିଂ ପାଇଁ।
ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।